ନମସ୍କାର, ୟମି ସିପ୍ରାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଡାଲିରେ ବନିଥିବା ଗୋଟେ ନୂଆ ପ୍ରକାର ପୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ନେଇଛି 1/4 କପ୍ ମୁଗ ଡାଲି ଓ 1/4 କପ୍ ବୁଟ ଡାଲିକୁ 4-5 ଘଣ୍ଟା ପାଇଁ ବତୁରେଇକି ରଖିଦେବେ। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ 1 ଟେବୁଲ୍ ସ୍ପୁନ୍ ତେଲକୁ ଦେଇଦେବେ। ଡାଲିରୁ ପାଣିକୁ କାଢ଼ି ସେଇ ତେଲରେ ଦେଇଦେବେ। ଏବେ 1 ଟେବୁଲ୍ ସ୍ପୁନ୍ ଲୁଣକୁ ଆଡ଼୍ କରିଦେବେ ଆଉ ଭଲ ଭାବେ ପାଣି ଶୁଖିଲା ପର୍ଯ୍ୟନ୍ତ ଡାଲିକୁ ଭାଜିବେ, ଯେମିତି ଡାଲି ପୁରା ଡ୍ରାଏ ହେଇଯିବ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେବେ ଆଉ ସବୁ ଭଜା ଡାଲିକୁ ସେଥିରେ ଦେଇଦେବେ। ସେଥିରେ ଗୋଟେ କଞ୍ଚା ଲଙ୍କା, 1 table spoon red chilli powder, 1 teaspoon chaat masala ସବୁକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। ପୁରା ଫାଇନ୍ ପେଷ୍ଟ କରିନେବେ। ଦେଖନ୍ତୁ, ମୁଁ ଯେମିତି କରିଛି ସେମିତି ହିଁ କରିବେ। ଏପଟେ ଡୋ ବନେଇବା ପାଇଁ 2/3 କପ୍ ଅଟାକୁ ନେବେ। ଆପଣ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ଏଥିରେ 1 ଟି ସ୍ପୁନ୍ ସଲ୍ଟ ଆଡ଼୍ କରିଦେବେ। ସବୁ ଜିନିଷକୁ ମିକ୍ସ କରିନେବେ। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସେମି ସଫ୍ଟ do ବନେଇବେ, ଯେମିତି ପୁରା ଟାଣ ହେବନି କି ଯେମିତି ସଫ୍ଟ ମଧ୍ୟ ହେବନି। ଏବେ ସେଇ ଗୁଳାକୁ କଟୋରୀ ଆକାରର କରି ମିକ୍ସଚରକୁ ତା ଭିତରେ ପୂରେଇବା। ଅଳ୍ପ ଅଳ୍ପ କରି ଦେବେ, ଯେମିତି କ୍ଲୋଜ୍ କରି ହେଉଥିବ, ଡାଲି ଗୁଡ଼ିକ ଯେମିତି ବାହାରକୁ ବାହାରିବନି। ଯଦି ଆପଣଙ୍କ ଡାଲି ବାହାରକୁ ବାହାରିଗଲା, ତାହେଲେ ଆପଣଙ୍କର ପୁରୀ ଭଲ ହେବନି। ଦେଖନ୍ତୁ, ମୁଁ ଯେମିତି ଆଉ ଯେଉଁ ପରିମାଣରେ ଦେଉଛି, ଆପଣ ସେତିକି ସେତିକି ପରିମାଣରେ ଦେବେ। ଏବେ ଚାଲନ୍ତୁ ଗୋଟେ ଗୋଟେ ପୁରୀକୁ ବେଲି ନେବା। ଅଳ୍ପ ଟିକେ ଅଟା ଦେଇ ତାକୁ ଆସ୍ତେ ଆସ୍ତେ କରି ବେଲିବେ। ଜମା ବେଶୀ ପ୍ରେସ୍ କରିବେନି, ପ୍ରେସ୍ କଲେ ପୁରୀ ଫାଟିଯିବ। ସାଇଡ଼୍ ସାଇଡ଼୍ରୁ ତାକୁ ପତଳା କରିବେ। ଆଉ ବେଶୀ ପତଳା କରିବେନି। ଦେଖନ୍ତୁ, ଏତିକି ମୋଟା ହିଁ ରଖିବେ।
ତେଲକୁ ଭଲସେ ଗରମ ହେଲା ପରେ ଗୋଟେ ଗୋଟେ ପୁରୀକୁ ଦେଇଦେବେ। ତେଲ ଯଦି ଭଲରେ ଗରମ ନ ହେବ, ଆପଣଙ୍କ ପୁରୀ କ୍ରିସ୍ପି ହେବନି। ଏପଟ ସେପଟ କରି ଭଲସେ ଭାଜି ନେବେ। ଦେଖନ୍ତୁ, ମୋ ପୁରୀଟି ପୁରା ବେଲୁନ ଭଳିଆ ଫୁଲିଛି। ଏଇ ପୁରୀକୁ ଆପଣ ତରକାରୀ ସାଙ୍ଗରେ ଖାଇପାରିବେ କିମ୍ବା ଚାହା ସହିତ ବି ଖାଇପାରିବେ। ଆଉ ବିନା ପିଆଜ ରସୁଣ କଟାକଟି ଛଡ଼ା ବି ଆମେ ଭଲ ସୁଆଦିଆ ପୁରୀ ବନେଇ ପାରିବା। ଯଦି ମୋ ରେସିପିଜ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖାହେବ ନେକ୍ସଟ ଭିଡ଼ିଓରେ।